Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ SSC ଜିଡିର କିଛି ପୂର୍ବ ବର୍ଷ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକୁ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଜଣେଇବି। ୟାକୁ ଆପଣମାନେ କିପରି ଟ୍ରିକ୍ ମାଧ୍ୟମରେ ହେଉ କିମ୍ବା ବେସିକ୍ ତରିକାରେ ହେଉ, ଆପଣମାନେ ଯେକୌଣସି ମେଥଡ଼ ଏହାକୁ ସଲ୍ଭ କିପରି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଏଇ ଟାଇପ୍ର ଆପଣମାନଙ୍କୁ ରିଜନିଂ କୋଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେତେ ସାରା ବି ଆସୁଛି, OSAP, IRB ହେଉ କିମ୍ବା ଆପଣମାନଙ୍କର RI, ARI, ଅମିନ, ଯାହା ବି କିଛି ଏକ୍ଜାମ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସବୁଥିରେ ଆପଣମାନଙ୍କ ରିଜନିଂ ଏଇ ଟାଇପ୍ର ଆସିବ ଏବଂ SSC ରେଲୱେରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଭିଡ଼ିଓଟିକୁ ଆପଣମାନେ ଗୋଟେ ରିକ୍ୱେଷ୍ଟ ରହିବ, ଶେଷ ଯାଏଁ ଦେଖିବେ, ସମସ୍ତ ଡାଉଟ୍ ଏଇ ଗୋଟେ ଭିଡ଼ିଓରେ କ୍ଲିୟର ହେଇଯିବ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କର ଦେଇଛି, ପ୍ରଦତ୍ତ ଶବ୍ଦଗୁଡ଼ିକୁ ଶବ୍ଦକୋଷ ବା ଡିକ୍ସନାରୀରେ ଆସୁଥିବା ସେମାନଙ୍କ କ୍ରମ ଅନୁସାରେ ବ୍ୟବସ୍ଥିତ କରନ୍ତୁ। ପ୍ରଥମ ଆପଣମାନଙ୍କର ଏଇଟା କ'ଣ ଜାଣିବା ଦରକାର ଆପଣମାନେ, ଡିକ୍ସନାରୀ ଅର୍ଡ଼ର ମାନେ କ'ଣ? A B C D E F, ଏଇ ଟାଇପ୍ର ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ ଯେଉଁ ଲେଖା ହେଇଛି, ଆପଣମାନେ ଜାଣିଥିବେ, 1, 2, 3, 4 A B C D up to 26 ପର୍ଯ୍ୟନ୍ତ ଲେଟର ରହୁଛି। ସବୁ 26ଟା ଯେଉଁ ଲେଟର ରହିଲା, ଏ ବି ସି ଡି ଆପଣମାନଙ୍କର ଅର୍ଡ଼ର ୱାଇଜ୍ ବା ସିକ୍ୱେନ୍ସ ୱାଇଜ୍ ଆପଣମାନଙ୍କୁ ଏଇ ଟାଇପ୍ର ରହିବ। ତାର ମାନ ଆପଣମାନେ ସମସ୍ତେ ମନେ ରଖିବେ, ଯେମିତିକି ଏ କୁ 1, ବି କୁ 2, ସି କୁ 3, ଡି କୁ 4। ଏଇ ଟାଇପ୍ର ଆପଣ ମନେ ରଖିଲେ ଏଇ ଅର୍ଡ଼ରଟାକୁ ଆପଣମାନେ ବହୁତ ଜଲ୍ଦି ଆପଣମାନେ ସଲ୍ଭ କରିପାରିବେ। ପ୍ରଥମ ଏହାକୁ ଯେଉଁ କୋଶ୍ଚିନ୍ ଦେଲା, ଆମେ ଏବେ ଦେଖିବା ଏହାର ଆନ୍ସର୍। ତ ଆପଣମାନଙ୍କୁ ଡିକ୍ସନାରୀ ଅର୍ଡ଼ରରେ 1, 2, 3, 4, 5କୁ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କର ଏଇଥିରେ ପ୍ରଥମ ଯେଉଁ ଅଛି, ଆପଣମାନେ ଦେଖନ୍ତୁ, D E A, D E ଆଉ ଏ ରହିଲା। ଏଇଟା ସବୁଥିରେ ଆପଣମାନଙ୍କର କମନ୍ ରହୁଛି, ୟାକୁ ଆପଣ ଛାଡ଼ିବେ। ନେକ୍ସଟ ଯେଉଁ ଫୋର୍ ଲେଟରରେ ଆପଣମାନଙ୍କର ଯେଉଁଟା ଆସୁଛି, ସେଇଟା ଆପଣ ଏବେ ଧରିବେ। ଫୋର୍ ଲେଟରରେ କେଉଁଟା ଆସୁଛି ଦେଖନ୍ତୁ, ଏ ବି ସି ଡି ଆସୁଛି। ଡି ଏଇଟା ଚାରିରେ ଆସିଲା। ପ୍ରଥମ ଆପଣମାନେ ଚାରିକୁ ସାଇଜ୍ କରି ରଖିଲେ, ଡି ଏଇଟା ଗଲା। ତାପରେ ଡି ପରେ ଆପଣଙ୍କର ଚାରି ଲେଟରରେ ଡି ପରେ ଆପଣଙ୍କର କ'ଣ ନେକ୍ସଟ ଆସୁଛି ଅର୍ଡ଼ର ଅନୁସାରେ ଦେଖନ୍ତୁ। ଡି ପରେ ଯଦି ଆମେ ଦେଖିବା, ଏଲ୍ ଏ ଆସୁଛି ଆପଣମାନଙ୍କର। ଏଲ୍ ଏ ପରେ ହିଁ ତାପରେ ଆପଣମାନଙ୍କର ଆସିବ ଏନ୍ ଏ। ତ ସେଥିପାଇଁ ଆପଣମାନେ ଫୋର୍ ପରେ ଥ୍ରୀ ରଖିବେ। ଥ୍ରୀ ପରେ ଆପଣମାନଙ୍କର କ'ଣ ଆସିବ ନା କହିଲି ଏନ୍ ଏ ଆସିବ। ଏନ୍ ଏକୁ ଆପଣମାନେ ଏଇଠି ରଖିଲେ। ତାପରେ ଆପଣଙ୍କର ଆସିଲା ଆର୍। ଆର୍କୁ ମଧ୍ୟ ଆପଣମାନେ ଏଇଠି ରଖିବେ। ତାପରେ ଆପଣମାନଙ୍କର ଯେଉଁଟା ବଳିଲା ଲାଷ୍ଟକୁ ଫାଇଭ୍ ହେଇଗଲା। ତ ଆନ୍ସର୍ ହେଇଯିବ 4 3 2 1 5, ଯେଉଁଟାକି ଅପସନ୍ 2ରେ ଅଛି, ଆପଣଙ୍କର ସଠିକ୍ ଉତ୍ତର ହେଇଗଲା। ଏଇ ଟାଇପ୍ର ଆପଣମାନେ ତାକୁ ଅର୍ଡ଼ର ଅନୁସାରେ ଡିକ୍ସନାରୀ ୱାଇଜ୍ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନେ ବି ସଲ୍ଭ କରିପାରିବେ। ତ ଏଇଟା ଆପଣମାନଙ୍କର କ'ଣ ଦେଇଛି ନା, ପାଞ୍ଚ ଜଣ ସାଙ୍ଗ ଆଲେକ୍ସ, ବିନ୍, କ୍ରିସ୍, ଡେଭିଡ୍ ଓ ଇମା ଗୋଟିଏ ଗୋଲାକାର ଟେବୁଲ ଚାରିପାଖରେ କେନ୍ଦ୍ରକୁ ମୁହଁ କରି ବସିଛନ୍ତି। ବିନ୍ର ଠିକ୍ ଡାହାଣ ପାର୍ଶ୍ୱରେ ଆଲେକ୍ସ ବସିଛି। ପ୍ରଥମ ଆପଣ ଯେତେବେଳେ ସଲ୍ଭ କରିବେ, କୋଶ୍ଚିନ୍ଟାକୁ ସମ୍ପୂର୍ଣ୍ଣ ପଢ଼ି ନେବେ, ତାପରେ ଆପଣମାନଙ୍କର ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ପଢ଼ି ପଢ଼ିକା ଯିବେ। ଦେଖନ୍ତୁ, ଏଇଟା ଗୋଟେ ଗୋଲାକାର ଟେବୁଲ କହିଛି ଦେଇଛି। ଗୋଲାକାର ଟେବୁଲ ଦେଲା, କେନ୍ଦ୍ର ହେଉଛି ତାର ଏଇଟା। ଏଇ କେନ୍ଦ୍ରକୁ ସମସ୍ତେ ମୁହଁ କରି ବସିଛନ୍ତି, ଯେଉଁଟାକୁ ଆପଣମାନଙ୍କର ଏଇଠି ବସିଲା ପରେ, ତ ଏହାର କେନ୍ଦ୍ରକୁ ସମସ୍ତେ ମୁହଁ କରି ବସିଛନ୍ତି ପାଞ୍ଚ ଜଣ। ଏଇଠି ଆପଣମାନେ ପାଞ୍ଚଟା ଏମିତି ବସିବା ପାଇଁ ଆପଣମାନଙ୍କର ଚେୟାର ପକାନ୍ତୁ କିମ୍ବା ଆପଣଙ୍କର ଏଇ ଟାଇପ୍ର ଗାର ଟାଣିଦେବେ। ପାଞ୍ଚ ଜଣ ଏଇଠି ବସିଛନ୍ତି, ସବୁ ଏଇପଟକୁ ମୁହଁ କରି ବସିଛନ୍ତି, ଏଇପଟକୁ ସମସ୍ତଙ୍କର କେନ୍ଦ୍ରକୁ ମୁହଁ ଅଛି। ନେକ୍ସଟ ଆପଣଙ୍କର କ'ଣ କୋଶ୍ଚିନ୍ ଦେଲା? ଦେଇଛି ଯେ ଆପଣମାନଙ୍କର ବିନ୍ର ଠିକ୍ ଡାହାଣ ପାର୍ଶ୍ୱରେ ଆଲେକ୍ସ ବସିଛି। ବିନ୍ର ଠିକ୍ ଡାହାଣ ପଟେ ଯେତେବେଳେ ଆପଣମାନଙ୍କର ଏଇପଟକୁ ମୁହଁ କରି ବସିବେ, ତୀର ଚିହ୍ନ ଏଇପଟକୁ ଆପଣ ଦେଇଦେବେ। ତ ଏଇଟା ଆପଣମାନଙ୍କ ଡାହାଣ କରକୁ ଯେତେବେଳେ ବସିବେ, ଆପଣଙ୍କ ମୁହଁ ଆସିବ। ଏଇଠି ରହିଲା, ମନେ କରନ୍ତୁ ବିନ୍ ଏଇଠି ବସିଛି, ତାର ଡାହାଣ ପଟେ ଠିକ୍ ଆଲେକ୍ସ ଏଇଠି ବସିଲା। ତାପରେ ନେକ୍ସଟ ଆସିଲା କ'ଣ? କ୍ରିସ୍ କିମ୍ବା ଡେଭିଡ୍ ପାଖରେ ଆଲେକ୍ସ ବସିନାହିଁ। କ୍ରିସ୍ ପାଖରେ ଡେଭିଡ୍ ବସିନାହିଁ, ସରି, କ୍ରିସ୍ ଆଉ ଡେଭିଡ୍ ପାଖରେ ଆଲେକ୍ସ ବସିବ ନାହିଁ। ମାନେ ଏଇ ଜାଗାଟାକୁ ଆମେ ଛାଡ଼ିଦେବା। ଏଇଠି ଡେଭିଡ୍ ବସିବ, ଏଇଠି କ୍ରିସ୍ ବସିବ। ଏଇଟା ବି ପାର୍ଶ୍ୱ ପରିବର୍ତ୍ତନ ହେଇପାରେ, ଯେମିତିକି ଏଠି ବି କ୍ରିସ୍ ବସିପାରେ କିମ୍ବା ଏଇଠି ଡେଭିଡ୍ ବସିପାରେ। ଏଇଟାକୁ ଆପଣମାନେ ଏଇଟାକୁ ଏମିତି ଆପଣ ରଖିବେ। ତାପରେ ନେକ୍ସଟ ଆସିଲା କ'ଣ? ଇମାର ଠିକ୍ ଡାହାଣ ପାର୍ଶ୍ୱରେ ଡେଭିଡ୍ ବସିଛି। ଇମାର ଠିକ୍ ଡାହାଣ ପାର୍ଶ୍ୱରେ ଡେଭିଡ୍ ବସିଛି। ଯଦି ଆମେ ଏଇଠି ଇମାକୁ ବସେଇ ଦେଉଛନ୍ତି, ଇମାକୁ ଯେଉଁ ସର୍ଟ ଫର୍ମ ଲେଖୁଛି, ଇମାକୁ ଯଦି ଏଇଠି ଆମେ ବସେଇ ଦେଉଛନ୍ତି, ଇମାକୁ ଏଇଠି ବସିଲେ ତା ଡାହାଣ ପଟ ଏଇଟା କେ ଏଇଠି ବସିଯାଉଛି, ମାନେ କ୍ରିସ୍ ତ ଏଠି ବସିପାରିବନି। ସେଥିପାଇଁ ଏଇଟାକୁ ଆମେ ଏବେ କାଟିବା। ଏଇ ଯେଉଁଟାକୁ ମୁଁ ଲେଖିଥିଲି, ଏଇଟା ବସିବ କ୍ରିସ୍, ଏଇଠି ବସିବ ଡେଭିଡ୍। ଏଇଠି ଯଦି ଇମା ବସୁଛି, ତାହେଲେ ଠିକ୍ ଡାହାଣ ସାଇଡ଼୍ରେ ଦେଖନ୍ତୁ, ଏଇଠି ଆପଣଙ୍କର ଡେଭିଡ୍ ବସିଗଲା। ତାପରେ ଏଇଠି ପଚାରିଲା କୋଶ୍ଚିନ୍ ଆପଣମାନଙ୍କୁ କ'ଣ? କ୍ରିସ୍ର ଠିକ୍ ଡାହାଣ ପାର୍ଶ୍ୱରେ କିଏ ବସିଛି? ଦେଖନ୍ତୁ, କ୍ରିସ୍ ଏଇଟା, କ୍ରିସ୍ର ଡାହାଣ ପାର୍ଶ୍ୱ କିଏ ଏଇଟା? କ୍ରିସ୍ର ଡାହାଣ ପାର୍ଶ୍ୱ କିଏ? ବିନ୍।
ଏଇ ତାହେଲେ ଆନ୍ସର୍ ହେଉଛି କ'ଣ ନା ବି ନେଇଯିବ ଆପଣଙ୍କର ସଠିକ୍ ଉତ୍ତର। ମୁଁ ଭାବୁଛି ଆପଣଙ୍କର ଏଇଟା ଡାଉଟ୍ କ୍ଲିୟର ହେଇଯାଇଥିବ, ପୁରା କ୍ଲିୟରଲି ଆପଣମାନଙ୍କୁ ବୁଝେଇଛି। ତାପରେ ଆପଣମାନଙ୍କର ଯେତେବେଳେ ବି ଏଇଟାକୁ ସଲ୍ଭ କରିବେ, ଆଗେ ଦୁଇଟା କଣ୍ଡିସନକୁ ଆପଣମାନେ ଲେଖିବେ। ଦୁଇଟା କଣ୍ଡିସନକୁ ଲେଖିଲେ କ'ଣ ହେବ? ଯେଉଁଟା ଆପଣଙ୍କ ସାଟିସ୍ଫାଏ କରିବ, ସେଇ ଅନୁସାରେ ଆପଣ ଆନ୍ସର୍ ଦେବେ। ତ ଏଇଟା ବୁଝି ହେଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର। 3 ନମ୍ବର ଦେଖନ୍ତୁ, ଆପଣମାନଙ୍କୁ ଏଇଠି କ୍ୱେଶ୍ଚିନ୍ ଦେଇଛି, I ହେଉଛି ଜେ, I ଗୁଣନ ଜେ ର ଅର୍ଥ ହେଉଛି I ହେଉଛି ଜେ ର ମା। ଏଟାକୁ ଆପଣ ଯେତେବେଳେ ସଲ୍ଭ କରିବେ, ଆପଣଙ୍କର ଏଇଟା ବ୍ଲଡ଼ ରିଲେସନ୍ ଅନୁସାରେ ଆପଣଙ୍କୁ ଆସିବ। ବ୍ଲଡ଼ ରିଲେସନ୍ରେ ଆପଣମାନେ ଯଦି ପଢ଼ିଥିବେ ଡିଟେଲ୍ସରେ, ନହେଲେ ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ଡିଟେଲ୍ସରେ ସବୁ ବେସିକ୍ରୁ ଜଣେଇବି। ଏଇଟା କେବଳ କୋଶ୍ଚିନ୍ ସଲ୍ଭ ହେଉ, ସେଥିପାଇଁ ଆପଣମାନଙ୍କୁ କେମିତି ସଲ୍ଭ କରିବେ ସେଇଟା କହୁଛି। I ହେଉଛି ଜେ, I cross ଜେ ର ଅର୍ଥ ହେଉଛି I ହେଉଛି ଜେ ର ମା। I ଯେତେବେଳେ ଏଇଠି ଆପଣ ଲେଖିବେ, ଜେ ର ମା ହେଉଛି I, ମାନେ କ'ଣ? ଏଇଠି ହେବ ଜେ, I ହେଉଛି ତାର ପୁଅ ବା ପୁଅ କିମ୍ବା ଝିଅ ହେଇପାରେ, ସେଇଟା ମେନସନ୍ ନାହିଁ। ଯେତେବେଳେ ଫିମେଲକୁ ଲେଖାଯାଏ, ଆପଣମାନେ ମାଇନସ୍ରେ ଲେଖିବେ, ମେଲ୍କୁ ଲେଖିଲା ବେଳେ ଏଇଟାକୁ ପ୍ଲସ୍ରେ ଲେଖିବେ। ଏଇଟା କେବଳ ମନେ ରଖନ୍ତୁ। ତ ଏଇଟା ଆମର ନେକ୍ସଟ ମୁଁ ଦେଖାଉଛି, ଦେଖନ୍ତୁ, I plus ଜେର ଅର୍ଥ ହେଉଛି I ହେଉଛି ଜେର ସ୍ୱାମୀ। I ହରଣ ଜେ ବା ଡିଭାଇଡ୍ ଜେର ଅର୍ଥ ହେଉଛି I ହେଉଛି ଜେର ଭଉଣୀ। ସେମିତି I minus ଜେର ଅର୍ଥ ହେଉଛି I କମା ଜେର ହେଉଛି ଭାଇ, ମାନେ I ହେଉଛି ଜେର ଭାଇ। ଏଟାକୁ ଯେତେବେଳେ ସଲ୍ଭ କରିବେ, ଏଇଟା ଆପଣମାନେ ବୁଝିଗଲେ। ଏଇଟାକୁ ଯେତେବେଳେ ସଲ୍ଭ କରିବେ କ'ଣ? କ୍ୟୁ ହରଣ ଏକ୍ସ। କ୍ୟୁ ହରଣ ଏକ୍ସ ମାନେ ଆପଣମାନଙ୍କୁ କ'ଣ ଦେଇଥିଲା? I ହେଉଛି ଜେର ଭଉଣୀ, ସେମିତି କ୍ୟୁ ହେଇଯିବ କ'ଣ? ଏକ୍ସର ଭଉଣୀ। ଏକ୍ସର ଭଉଣୀ ମାନେ ଏଇଠି ରହିଲା ଏକ୍ସ, ଭଉଣୀ କାହାର? ଏକ୍ସର ଭଉଣୀ ହେଉଛି ୱାଇ କ୍ୟୁ, ସେଥିପାଇଁ ଏଇଠି ମାଇନସ୍ ଚିହ୍ନ ଦେଲି। ତାପରେ ଆପଣଙ୍କର ନେକ୍ସଟ ଆସିଲା କ'ଣ? X plus Y. ଏଟାକୁ ଗୋଟେ ଗୋଟେ ସଲ୍ଭ କରିବେ। ଏକ୍ସ ପ୍ଲସ୍, ପ୍ଲସ୍ ମିନିଂ କ'ଣ? ଏକ୍ସ ହେଉଛି ୱାଇର ସ୍ୱାମୀ, ଏକ୍ସ ହେଉଛି ୱାଇର ସ୍ୱାମୀ। ୱାଇର ସ୍ୱାମୀ ମାନେ ଏଇଠି ଆପଣଙ୍କର ଇଏ ହେଉଛି ପୁଅ, ଇଏ ହେଲା ଝିଅ। ୱାଇ ହେଉଛି ସ୍ତ୍ରୀ, ଏକ୍ସ ହେଉଛି ସ୍ୱାମୀ। ତାପରେ ଏଇଠି କ'ଣ ଆସିଲା? Y multiply Z. Multiply ମାନେ କ'ଣ? ତାର ମା। ୱାଇ ହେଉଛି ଜେଡ୍ର ମା, ବୁଝିପାରିଲେ? ଜେଡ୍ର ମା। ଜେଡ୍ର ଏଠି ଜେଣ୍ଡର କିଛି ଦିଆଯାଇ ନାହିଁ, ସେଥିପାଇଁ ଜେଡ୍ ଆପଣଙ୍କର ସେମିତି ରହିଲା। କୋଶ୍ଚିନ୍ କ'ଣ ଦେଲା? କ୍ୟୁ ସମ୍ପର୍କରେ ଜେଡ୍ର କ'ଣ ହେବ? କ୍ୟୁ ସମ୍ପର୍କରେ ଜେଡ୍ର କ'ଣ ହେବ? ଦେଖନ୍ତୁ, ଜେଡ୍ର କ'ଣ ହେବ ସମ୍ପର୍କରେ? ଏଇଟା ହେଉଛି କ'ଣ? ତାର ଭାଇ, ଭାଇର ଝିଅ, ତ ବାପାଙ୍କର ଭଉଣୀ, ଯେଉଁଟାକି ଆପଣମାନେ ତାର ବାପାଙ୍କର ଭଉଣୀ ମାନେ କ'ଣ ହେଲା? ଏଇଟା ଜେଡ୍ର କ'ଣ ହେଲା ମାନେ କୋଶ୍ଚିନ୍ ମାର୍କ ଇଆଡ଼କୁ ଆସିଲା। ଜେଡ୍ ହେଉଛି କ'ଣ? ଜେଡ୍ର ବାପା ହେଉଛି ଏକ୍ସ, ଏକ୍ସର ହେଉଛି କ'ଣ? କ୍ୟୁ ହେଉଛି ଭଉଣୀ। ତ ଏଇଟା ହେଉଛି ବାପାଙ୍କର ଭଉଣୀ ହେଇଗଲା। କ୍ୟୁ ସହିତ ଜେଡ୍ର ସମ୍ପର୍କ କ'ଣ ହେଇଗଲା ନା ବାପାଙ୍କର ଭଉଣୀ। ବୁଝି ହେଇଯାଇଥିବ। ନେକ୍ସଟ କୋଶ୍ଚିନ୍ ଏବେ ଦେଖିବା। ଅପସନ୍ ଏ ଏଠି 1 ନମ୍ବର ରାଇଟ୍ ଆନ୍ସର ହେଇଗଲା। କୋଶ୍ଚିନ୍ ନମ୍ବର 4 ଦେଖିବା। ଏକ ନିର୍ଦ୍ଦିଷ୍ଟ କୋଡ୍ ଭାଷାରେ ଫୋର୍ସକୁ 83052 ଭାବେ କୋଡ୍ କରାଯାଇଛି। ଗେମ୍ସକୁ ମଧ୍ୟ 42761 ଭାବେ କୋଡ୍ କରାଯାଇଛି। ଏମିତି ଯଦି ଫୋରମକୁ କୋଡ୍ କରାଯାଏ, ସେଇ କୋଡ୍ ଭାଷାରେ ସି ପାଇଁ କୋଡ୍ କ'ଣ ହୋଇପାରେ? ପ୍ରଥମ ଆପଣମାନେ ଯେଉଁ କୋଶ୍ଚିନ୍ ପଚାରିଲା, ସି ପାଇଁ କୋଡ୍ କ'ଣ କରାଯାଇପାରେ ବା ହୋଇପାରେ, ତ ଏଇଟା ଦେଖିବେ ଆପଣମାନେ, ସି କେଉଁଠି ଅଛି? ଫୋର୍ସରେ ଅଛି। ଫୋର୍ସରେ ଆପଣମାନଙ୍କୁ ଦେଖିପାରୁଥିବେ 83052 ହେଉଛି ତାର କୋଡ଼୍। ଏଠି ଆପଣମାନେ ଦେଖିବେ ଯେ ଆଉ କେଉଁଠି ସି ନାହିଁ। ତ ସି ନାହିଁ ମାନେ ଏଠି ଦେଖନ୍ତୁ 83052, ଏଠି ଆପଣଙ୍କର 2 ଅଛି। ଏଇଠି ଦେଖନ୍ତୁ 085 ସମସ୍ତ ଅଛି, କିନ୍ତୁ 3 ଦେଖନ୍ତୁ ଆପଣମାନଙ୍କର ଏଠି କେଉଁ ଜାଗାରେ ଦେଖିବା ପାଇଁ ମିଳିବ ନାହିଁ। ସେଥିପାଇଁ ଯେତେବେଳେ 0852 ବାକି ଯେଉଁ କୋଡ଼୍ ସବୁଥିରେ ଅଛି, ଏଠି ଯେହେତୁ ସିର କୋଡ଼୍ କ'ଣ ହେଇଯିବ? 3 ହେଇଯିବ। କ'ଣ ପାଇଁ ହେଲା ବୁଝିପାରିଲେ ସମସ୍ତେ? ଏଇଠି ଆପଣମାନେ କମ୍ପେୟାର କରିବେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସହିତ। ଦେଖିବେ ଯେ ଆପଣଙ୍କର ନମ୍ବର ସହିତ ଏଠି ଯେଉଁ ନମ୍ବର ଅଛି, ଏଠି ସେଇ କୋଡ଼୍ ଅନୁସାରେ ଅଛି କି ନାହିଁ। ତ ଯଦି ନାହିଁ, ତ ଏଠି ଆପଣ ଦେଖିବେ ଉପରେ ସି ଅଛି। ସି ମାନେ ହେଉଛି ତାର କୋଡ଼୍ ହେଇଗଲା 3। ଆପଣ ଏମିତି କମ୍ପେୟାର କରି ଦେଖିବେ, ଯାହାର ଆନ୍ସର ହେଇଗଲା ଅପସନ୍ 1 ହେଇଗଲା, 3 ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ 5 ନମ୍ବର। ଦିଆଯାଇଥିବା ଅନୁକ୍ରମରେ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ପ୍ରଶ୍ନ ଚିହ୍ନ ସ୍ଥାନରେ ସ୍ଥାପିତ ହୋଇପାରିବ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଥିଲା। ଏଥିରେ ଯେଉଁ କୋଶ୍ଚିନ୍ ଦେଇଛି ଆପଣମାନଙ୍କୁ, ଦେଖନ୍ତୁ ୟାକୁ କେମିତି ସଲ୍ଭ କରିବେ ନା ପ୍ରଥମ ଆପଣମାନେ ଏଇଥିରେ ଦେଖିବେ, ଦେଖନ୍ତୁ ଏଇଠି 8 ଲେଖା ହେଇଛି। 8 ଯେଉଁ ଲେଖା ହେଇଛି, 8ରୁ 18କୁ ଆସିବା ପାଇଁ ହେଲେ 8 ଗୁଣନ, ସରି, 8କୁ 18 ଆସିବା ପାଇଁ ହେଲେ ଆପଣମାନେ କ'ଣ କରିବେ? 8 ଗୁଣନ 2 ମିଶାଣ 2। ଦେଖନ୍ତୁ, 8 ଦୁନେ 16, 16ରେ 2 ମିଶିଲେ କେତେ? 18 ହେଲା। ସେମିତି ତାପରେ 18କୁ 38 ପର୍ଯ୍ୟନ୍ତ ଆସିବାକୁ ହେଲେ କ'ଣ ହେବ? 18 ଗୁଣନ 2 ମିଶାଣ 2, 18 ଦୁନେ 36 ମିଶାଣ 2 ହେଲା 38। ସେମିତି 38ରୁ 78 ଆସିଲେ କ'ଣ ହେବ? 38 ଗୁଣନ 2 ମିଶାଣ 2, 38 ଦୁନେ ହେଉଛି ଆପଣମାନଙ୍କର 76, 76 ମିଶାଣ 2 ଯେତେବେଳେ ଆପଣ କରୁଛନ୍ତି 78 ହେଇଗଲା। ସେମିତି 78ରେ ଗୁଣନ 2 ମିଶିଲେ ଆପଣଙ୍କର ଏଇ ଫର୍ମୁଲା ଯେହେତୁ ପଡ଼ୁଛି, ସେମିତି 158ରେ ଗୁଣନ 2 କରିବେ, ମିଶାଣ 2 କରିବେ। 158ରେ 2 ଆପଣ ଗୁଣିଲେ ହେବ 316।
ମିଶାଣ 2 ଯେତେବେଳେ କରୁଛନ୍ତି, 318 ହେଇଯିବ ରାଇଟ୍ ଆନ୍ସର୍। ଏଇଟା ବୁଝିଗଲେ? ଏଇଭଳିଆ ଟ୍ରିକ୍ ଅନୁସାରେ ଆପଣ ହିଁ କାମ କରିବେ। ଯଦି ବି ଆପଣମାନଙ୍କର ଏମିତି କୋଶ୍ଚିନ୍ ନ ଆସିଥିବ କି ଅଲଗା ଆସିଥିବ, ଆପଣ ସେଠି ସ୍କୋୟାର ଦେଖିବେ, 2ର ସ୍କୋୟାର ହେଉ କିମ୍ବା 3ର ସ୍କୋୟାର ହେଉ କିମ୍ବା 4 ସ୍କୋୟାର ହେଉ, ଏମିତି ବି ଫର୍ମୁଲା ଆସିପାରେ। ନେକ୍ସଟ କୋଶ୍ଚିନ୍ ଦେଖିବା 6 ନମ୍ବର। ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ କ'ଣ ଦେଲା? ପ୍ରଦତ୍ତ ସମୀକରଣକୁ ଠିକ୍ କରିବା ପାଇଁ କେଉଁ ଦୁଇଟି ଚିହ୍ନ ପରସ୍ପର ମଧ୍ୟରେ ଅଦଳ ବଦଳ ହେବା ପାଇଁ ଆବଶ୍ୟକ? ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ ସାଇନ୍ ଦେଇଛି, ପ୍ଲସ୍ ମାଇନସ୍ କିମ୍ବା ଡିଭାଇଡ୍ କିମ୍ବା ମଲ୍ଟିପ୍ଲାଏ, ୟାକୁ ଆପଣମାନେ କିପରି ଚେକ୍, ଯେଉଁଟାକି ଅଦଳ ବଦଳ ବା ଆପଣଙ୍କର ଏକ୍ସଚେଞ୍ଜ କଲେ ତ ଏଇ ଯେଉଁ ସମାଧାନଟା, ପରସ୍ପର ସମାଧାନଟା ହେଇପାରିବ ଯେଉଁ ସମୀକରଣଟି। ପ୍ରଥମ ଆପଣମାନେ ଅପସନ୍କୁ ନେଇକି ପକାଇବେ। ଅପସନ୍ 1ରେ ଦେଇଛି କ'ଣ? ମିଶାଣଟାକୁ ହରଣ କରିବେ, ହରଣଟାକୁ ମିଶାଣ କରିବେ। ଦେଖନ୍ତୁ, ମୁଁ ଯଦି ଏଇ ମିଶାଣଟାକୁ ହରଣ କରିଦେଉଛି, ଏଠି 28/12 ପଳେଇ ଆସିବ, ଯେଉଁଟାକି ଗୋଟେ ଭଗ୍ନ ସଂଖ୍ୟା ରହିଗଲା। ଭଗ୍ନ ସଂଖ୍ୟାକୁ ଆକୁ ଯଦି ସଲ୍ଭ କରୁଛନ୍ତି, ଇଏ ପୁରାପୁରି କଟୁନି। ଏଇଟା ଯଦି ଆମେ କାଟୁଛନ୍ତି, 4 ସତା 28, 4 ତିରି 12, 7/3 ରହୁଛି, ଯେଉଁଟାକି ଆପଣମାନଙ୍କୁ ସଲ୍ଭ କରିବା ପାଇଁ ବହୁତ ଅସୁବିଧା ହେବ। ଏଇଟା ସଲ୍ଭ ହେଇପାରିବ ନାହିଁ। ସେଥିପାଇଁ ଆପଣମାନେ ସେକେଣ୍ଡ ଅପସନ୍ ପକାଇବେ, ଗୁଣନ ଓ ମାଇନସ୍। ଦେଖନ୍ତୁ, ମାଇନସ୍ ଜାଗାରେ ଆପଣ ଗୁଣନ ପକାଇବେ, ଗୁଣନ ଜାଗାରେ ଆପଣମାନେ କ'ଣ କରିବେ ନା ମାଇନସ୍ ପକାଇବେ। ଦେଖନ୍ତୁ, ଏଇ ଜାଗାରେ ମୁଁ କ'ଣ କଲି? 21 ହରଣ 7 ହରଣ 7 ଫେଡ଼ାଣ 4। ଦେଖିପାରିଲେ? ମୁଁ କେବଳ ସାଇନ୍ ଚେଞ୍ଜ କରିଦେଲି, ଗୁଣନ ଜାଗାରେ କରେଇଦେଲି ଫେଡ଼ାଣ, ଫେଡ଼ାଣ ଜାଗାରେ କରେଇଦେଲି ଗୁଣନ। ଏଇଟାକୁ ଆପଣମାନେ ଦେଖିବେ। ଏଇଟା ପ୍ରଥମ ଆପଣମାନେ ଏହାର ଫର୍ମୁଲା କ'ଣ ରହିଛି? ଯେତେବେଳେ ଆପଣମାନେ କରିବେ, ହରଣ କରିବେ, ତାପରେ ଗୁଣନ କରିବେ, ତାପରେ ମିଶାଣ କରିବେ, ତାପରେ ଫେଡ଼ାଣ କରିବେ। ଏଇଟା ଆପଣମାନେ ଜାଣିଥିବେ। ଏହାର ଯେଉଁଟାକି ଆପଣମାନଙ୍କର ମୂଳ ଫର୍ମୁଲା ହେଉଛି ବା ଟ୍ରିକ୍ ହେଉଛି ହ ଗୁ ମି ଫେ। ଫାଷ୍ଟ ହରଣ ହେବ, ତାପରେ ଗୁଣନ ହେବ, ତାପରେ ମିଶାଣ ହେବ, ତାପରେ ଫେଡ଼ାଣ ହେବ। ଏଇଟାକୁ ଆପଣମାନେ କ'ଣ କରିବେ ନା ଏମିତି ହେଇଗଲା। ଏମିତି ଯେତେବେଳେ ହେଇଗଲା, ତାକୁ ଆପଣମାନେ କ'ଣ କରିବେ ନା ଏଇଠି ଦେଖନ୍ତୁ, 21ରେ 7 ହରିଲେ ଏଇଟା ହେଇଗଲା 3। 28 ମିଶାଣ 12 ଗୁଣନ 3 ମାଇନସ୍ 4, ଏମିତି ହେଇଗଲା। ୟାକୁ ଆପଣ ଯେତେବେଳେ ସଲ୍ଭ କରିବେ, ଦେଖନ୍ତୁ, 3ରେ 12 ଗୁଣିଲେ 36, ଏଇଟା ହେଇଗଲା 36। 36, ଏଇଟା ଫେଡ଼ାଣ 4। 36ରୁ 4 ଗଲେ କେତେ ହେଲା? 32। 28 ମିଶାଣ 32 କେତେ ହେଇଯିବ? 60 ହେଇଯିବ। ଏଇଠି ଦେଖିପାରୁଥିବେ 60 ଅଛି। ତ ଆପଣଙ୍କର ଅପସନ୍ ବି ହେଇଗଲା ବା 2 ନମ୍ବର ହେଇଗଲା। ଗୁଣନ ଜାଗାରେ ଯଦି ଫେଡ଼ାଣ କରୁଛନ୍ତି, ତାହେଲେ ଆପଣଙ୍କର ସମୀକରଣଟି ସମାଧାନ ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 7 ନମ୍ବର। 7 ନମ୍ବର ବହୁତ ଇଜି କ୍ୱେଶ୍ଚିନ୍ ଅଛି। ନିମ୍ନଲିଖିତ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକରୁ ସେଇ ଚିତ୍ରକୁ ଚୟନ କରନ୍ତୁ, ଯାହାର ପ୍ରଶ୍ନ ଚିହ୍ନ ସ୍ଥାନରେ ସ୍ଥାପିତ କରାଯାଇପାରିବ। ଦେଖନ୍ତୁ, ଏଇଠି ପ୍ରଥମ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ ଆପଣମାନେ ଦେଖିବେ ପ୍ରଥମରେ କ'ଣ ଥିଲା। ଏଇଟାକୁ ଆପଣ ପ୍ରଥମରେ ଦେଖିଲେ ଏଇଭଳିଆ ବକ୍ସ ଗୋଟେ ଅଛି, ଦୁଇଟିକା ବକ୍ସ ଯେଉଁଟାକି ଆପଣଙ୍କର ରହୁଛି। ଏଠି ଦେଖନ୍ତୁ, ସେଇ ବକ୍ସଟା ଏଇଠି କନଷ୍ଟାଣ୍ଟ ରହିଲା, ଏଠି ବି କନଷ୍ଟାଣ୍ଟ ରହିଲା। ସେଇ ବକ୍ସଟା କେବଳ ରୋଟେଟ୍ ଆପଣମାନଙ୍କର କ୍ଲକ୍ ୱାଇଜ୍ରେ ଥରେ ରୋଟେଟ୍ ହେଇଗଲା। ଏଇଟା ରୋଟେଟ୍ ହେଇଗଲା, ପୁଣି ସେମ୍ ଦୁଇଟାଙ୍କ ବକ୍ସ ସେମ୍ ରହିଲା। ପୁଣି ସେଇ ବକ୍ସଟାକୁ ପୁଣି ରୋଟେଟ୍ ଆଉଥରେ ଆପଣଙ୍କର ହେଇଗଲା। ଦେଖନ୍ତୁ, ରୋଟେଟ୍ ଯେତେବେଳେ ଆଉଥରେ ହେଇଯାଉଛି, ପୁଣି ଏଠି ବି ସେଇଭଳିଆ ଦେଖନ୍ତୁ, ଆଉଥରେ ରୋଟେଟ୍ ହେଇଗଲା। ପୁଣି ଯେତେବେଳେ ନେକ୍ସଟ ଆସିବ, ଏଇଠି ଆଉ ଗୋଟେ ବକ୍ସ ଆସିବ, କ'ଣ ହେଇକି ରୋଟେଟ୍ ହେଇକି ଆସିବ, ମାନେ ଏଇଭଳିଆ ବକ୍ସଟା ଆସିବ। କେଉଁଠି ଅଛି ନା ଅପସନ୍ ଏରେ ଅଛି। ଦେଖନ୍ତୁ, ମୁଁ ଏଇଟା ଜୁମ୍ କରେଇ ଦେଉଛି। ଚାରିଟା ଅପସନ୍ ଥିଲା ଏଇ ଟାଇପ୍ର। ତ ଆପଣମାନେ ଏଇଟାକୁ ଏଇଭଳିଆ ସଲ୍ଭ କରିବେ। ତାକୁ ଦେଖିବେ ରୋଟେଟ୍ ସେ କେତେ ଥର ଲେଖା ହେଉଛି ଏବଂ କେଉଁ ଟାଇପ୍ର ଅଛି, କେଉଁ ଟାଇପ୍ର ହେବ। ଏଇଟା ହେଉଛି ଅପସନ୍ 1 ନମ୍ବରଟା ଠିକ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 8 ନମ୍ବର। 8 ନମ୍ବର ଆପଣମାନଙ୍କର ଦେଇଛି, ନିମ୍ନଲିଖିତ ପ୍ରଶ୍ନରେ ଥିବା ଅନୁକ୍ରମରେ ନିଖୋଜ ସଂଖ୍ୟାକୁ ଚୟନ କରନ୍ତୁ। ଏଠି ଯେଉଁ କୋଶ୍ଚିନ୍ ମାର୍କ ଦେଇଛି, ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର ଆନ୍ସରଟି କ'ଣ ହେବ? ଏଇଟା ବି ବହୁତ ଇଜି କୋଶ୍ଚିନ୍ ରହୁଛି, ଯେଉଁଟାକି ଆପଣମାନଙ୍କର କ'ଣ କୋଶ୍ଚିନ୍ ଦେଲା ନା ଦେଖନ୍ତୁ, ଏଠି 142 150 ଲେଖା ଅଛି। ଆପଣଙ୍କର 142 150 ଯେଉଁ ହେଲା, ୟାର ଗ୍ୟାପ୍ ଆପଣମାନେ ଦେଖିବେ। 142ରୁ 150 କେତେ ଗ୍ୟାପ୍ ରହୁଛି? 8 ଗ୍ୟାପ୍ ରହୁଛି। 150ରୁ 123 କେତେ ଗ୍ୟାପ୍ ରହୁଛି? 27 ଗ୍ୟାପ୍ ରହୁଛି। 123ରୁ 187 କେତେ ଗ୍ୟାପ୍ ରହୁଛି ଆପଣଙ୍କର? 64 ଗ୍ୟାପ୍ ରହୁଛି। ସେମିତି ଆପଣଙ୍କର ଯଦି ଦେଖିବା, 187ରୁ 62 କେତେ ଗ୍ୟାପ୍ ରହୁଛି ନା 125 ଗ୍ୟାପ୍ ରହୁଛି। ସେମିତି 125ରେ ପରେ ଆପଣଙ୍କର କେଉଁ ଗ୍ୟାପ୍ଟା ଆସିବ, ତାକୁ ଆମେ ଜାଣିବା ପାଇଁ ହେଲେ ଏଇ 8ଟା କେଉଁଠୁ ଆସିଲା? 2ର କ୍ୟୁ ରହିଲା। ଏଠି 27 କେଉଁଠୁ ଆସିଲା? 3ର କ୍ୟୁ ରହିଲା। 4ର କ୍ୟୁ ରହିଲା ଏଠି 64। 5ର କ୍ୟୁ ରହିଲା 125। ଏଠି ସେମିତି ଆସିବ 6ର କ୍ୟୁ। 6ର କ୍ୟୁ କେତେ ନା 636 216। ଏଇଠି ଯଦି 216 ହେଉଛି, 216ରେ 62 ମିଶାଇ ଦେଲେ ଆପଣଙ୍କର କେତେ ବାହାରିବ ନା 278। ବୁଝିହେଲା ତ? ଅପସନ୍ 3 ନମ୍ବର ଏଇଠି ରାଇଟ୍ ଆନ୍ସର୍ ହେଇଗଲା। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 9 ନମ୍ବର। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନର ପ୍ରଦତ୍ତ ବିକଳ୍ପ ଗୁଡ଼ିକରୁ ଏଇ ଜାଗାରେ, ଏଇ ଯେଉଁ ପ୍ରଶ୍ନ ମାର୍କ ଜାଗାରେ ବା କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ପ୍ରଥମ ଦେଖନ୍ତୁ, ଗୋଟେ ବାଡ଼ି ଟାଇପ୍ର ବା ଗୋଟେ ଗାର ଥିଲା। ତାପରେ ଉପରେ ଗାର ହେଇଗଲା ସେକେଣ୍ଡ ଟାଇମ୍ରେ। ଥାର୍ଡ଼ ଟାଇମ୍ରେ ପୁଣି ଆଉ ଗୋଟେ ଗାର ହେଇଗଲା, ଯେଉଁଟାକି ତଳକୁ ଏନ୍ ଟାଇପ୍ର ହେଇଗଲା। ଏଠି ଗୋଟେ ବକ୍ସ ହେଇଗଲା। ଖାଲି ଗୋଟେ ଗୋଟେ ଗାର ଆପଣମାନଙ୍କୁ ଦିଆଯାଉଛି। ଏଇଠି ଯେତେବେଳେ ଏମିତି ହେଉଛି, ନେକ୍ସଟ ଆପଣଙ୍କର କ'ଣ ଆସିବ? ଏଇଠି ଗୋଟେ ଗାର ଆସିବ, ଯେହେତୁ ଗାରରୁ ଷ୍ଟାର୍ଟିଂ ହେଇଛି। ତାପରେ ଆପଣମାନଙ୍କର ଗୋଟେ ସେମିତି ଲାଇନ୍ ଆସିବ। ଦେଖନ୍ତୁ, ଅପସନ୍ କେଉଁଠି ଅଛି ଆପଣଙ୍କର ସଠିକ୍ ଆନ୍ସର?
ଦେଖନ୍ତୁ, ଏଇଟା ଆସିଲା। କେଉଁଠି ଗାର ଆସିବ ନା ଆପଣ ଦେଖିବେ, ଦେଖନ୍ତୁ, ଏଇଠି ଆପଣମାନେ ଯେତେବେଳେ କୋଶ୍ଚିନ୍ ସହିତ ମଧ୍ୟ ଅପସନ୍କୁ ଦେଖିବେ, ଅପସନ୍ଟା ଦେଖନ୍ତୁ, ଏଇଠି କୌଣସି ଏଥିରେ ଗାର ଅଛି କି? କେବଳ ଏଇଟା ଛଡ଼ା ବାକି ଜାଗାରେ ଦେଖନ୍ତୁ, ସବୁ ଯାକ ବକ୍ସ ଟାଇପ୍ର ଆପଣମାନଙ୍କର ରହୁଛି ବା ଦୁଇରୁ ତିନିଟା ଆପଣଙ୍କ ଗାର ରହୁଛି। ଏଇଠି ଯେହେତୁ ଗୋଟେ ଗାର ଅଛି, ବକ୍ସଟା ଷ୍ଟାର୍ଟିଂ ହେଇଥିଲା କେଉଁଠୁ? ଗୋଟେ ଗାରରୁ, ସେଥିପାଇଁ ଏଇଟା ହିଁ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, ୟାକୁ ଟ୍ରିକ୍ କେବଳ ଲଗେଇବେ, ଆପଣ ଯଦି ସମାଧାନ କରିବେ ବହୁତ ଟାଇମ୍ ଲାଗିଯିବ। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି ଆମର? ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍। ଏଇଟା ଆପଣମାନଙ୍କୁ ଯେମିତି କହିଲି, A B C D E up to Z ପର୍ଯ୍ୟନ୍ତ, ୟାକୁ ଯଦି ମାନ ମନେ ରଖିଥିବେ ଆପଣ, ଏକୁ 1 କୁହାଯାଏ, ବିକୁ 2 କୁହାଯାଏ, ସିର ମାନ 3, ଡିର ମାନ 4, ଇର ମାନ ଯେମିତି ଆପଣଙ୍କର 5। ଏଇ ଟାଇପ୍ର ଯଦି ମାନ ଗୁଡ଼ା ମନେ ରଖିବେ, ତାହେଲେ ଏଇ କୋଶ୍ଚିନ୍କୁ ଆପଣମାନେ ଗୋଟେ ସେକେଣ୍ଡରେ ବି ସଲ୍ଭ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର କୋଶ୍ଚିନ୍ ଥିଲା କ'ଣ? TJMA10, ଏଇଟା ସେମିତି ULP12, ଏଇ ଟାଇପ୍ର କୋଶ୍ଚିନ୍ ଅଛି। କୋଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର କ'ଣ ଆସିବ? ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା, ପ୍ରଥମେ ଆପଣମାନେ ଟି ରୁ you, ଯେଉଁ ଟି ରୁ you ଆପଣମାନେ ଦେଖିବେ, ଟିର ମାନ କେତେ ନା 20। 20 ପରେ ଆପଣମାନଙ୍କର ୟୁର ମାନ କେତେ ନା ୟୁର ମାନ ହେଉଛି ଆପଣମାନଙ୍କର 21। ଟି ଦେଖନ୍ତୁ, 20, ତାପରେ ଆସିଲା 21, କେତେ? ଏକ ବଢ଼ିଲା। ଯଦି ଏଇଠି ଏକ ବଢ଼ୁଛି, ନେକ୍ସଟ ଆପଣମାନେ ଏଇଠି ଦେଖିବେ ତ ୟୁରୁ ଭି, ଭିରୁ ଡବ୍ଲୁ, ଡବ୍ଲୁରୁ ଏକ୍ସ, ଏକ୍ସ ପରେ କେତେ ହେବ ନା ୱାଇ ହେବ। ସିମ୍ପଲି ଆପଣମାନେ ଜାଣିଛନ୍ତି। ତାପରେ ସେମିତି ଜେ, ଜେ ପରେ ହେଉଛି ଏଲ୍। ଜେର ମାନ କେତେ ନା ଜେର ମାନ ଆପଣମାନଙ୍କର ହେଉଛି 10। ଜେ ପରେ ଆପଣମାନଙ୍କର ଏଲ୍ ଅଛି। ଦେଖନ୍ତୁ, ଏଲ୍ ହେଉଛି 12। ଏଠି ଆପଣମାନଙ୍କର ରହୁଛି ଜେ, ଏ ଜାଗାରେ ରହୁଛି ଏଲ୍। ଜେ ଆଉ ଏଲ୍ ହେଉଛି ଆପଣଙ୍କର କେତେ? 10, 12। ଏଠି କେତେ ଗ୍ୟାପ୍ ହେଲା? ଦୁଇ ଗ୍ୟାପ୍ ହେଲା। ଯଦି ଆମେ ଏବେ ଦେଖିବା, ଆର୍ ପରେ କେତେ ହେବ? ଆର୍ ଯଦି ଆପଣମାନଙ୍କର କେତେ ନା ଆର୍ ହେଉଛି ଆପଣମାନଙ୍କର 18। 18ରେ ଯଦି ଆପଣମାନେ ଦୁଇ ମିଶାଉଛନ୍ତି, କେତେ ହେଇଯିବ ନା ଆପଣମାନଙ୍କର 20 ହେଇଯିବ। 20 ହେଉଛି କେତେ ନା ଟିର ମାନ। ଏଇଠି ହେଲା ୱାଇ ପରେ ଟି ଆସିଗଲା। ଅପସନ୍ ଦେଖିବା ତ ୱାଇ ଟି ହେଉଛି ଦୁଇଟା ଜାଗାରେ ଅଛି, ଯେଉଁଟାକି 3 ଆଉ 4ରେ। କିନ୍ତୁ ଏବେ ଆମେ କମ୍ପେୟାର କରି ଦେଖିବା, ଆଉ କିଛି ନ ଦେଖିକି 3 ନମ୍ବରଟା ଲାଷ୍ଟ ଡାଇରେକ୍ଟ ଦେଖିଥିବା। 10 ଅଛି ଏଠି, 12 ଅଛି ଏଠି, 14, 16, 18, ଏଠି କେତେ ହେବ? 20 ହେବ। ୱାଇ ଟି, ଏଠି ବି ଅଟୋମେଟିକ୍ ଆପଣମାନେ ବସେଇ ଦେଇପାରିବେ, ୱାଇ ଟି ବି 20। ଜାଣିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ୱାଇ ଟି ବି 20 ହେଇଗଲା। ଏହାର ସଠିକ୍ ଆନ୍ସର୍। ଆପଣମାନେ ଯେତେବେଳେ ଏକ୍ଜାମ୍ରେ ବସି ଏଇ ଟାଇପ୍ର ସଲ୍ଭ କରିବେ, ଗୋଟେ ଗୋଟେ ସଲ୍ଭ କଲେ ବହୁତ ଟାଇମ୍ ଆପଣମାନଙ୍କୁ ଲାଗିଯିବ। ତ ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ'ଣ ଦେଇଛି? ପ୍ରଦତ୍ତ ବିକଳ୍ପ ଚିତ୍ର ଗୁଡ଼ିକ ମଧ୍ୟରୁ ସେଇ ଚିତ୍ରଟିକୁ ଚୟନ କରନ୍ତୁ ଯେଉଁଥିରେ ପ୍ରଶ୍ନ ଚିତ୍ର। ଏଇ ଦେଖନ୍ତୁ, ଏଇ ଯେଉଁ ଚିତ୍ରଟା ଆପଣଙ୍କ ଦେଇଛି, ଏଇ ଯେଉଁ ଚାରିଟା ଅପସନ୍ ଆପଣମାନଙ୍କୁ ଦେଇଛି, ୟାଙ୍କ ଭିତରେ ଏଇ ଯେଉଁ ଚିହ୍ନଟା କେଉଁଠି ଅଛି? ପ୍ରଥମରେ ତ ଆପଣମାନେ ଦେଖିପାରୁଥିବେ ଏଇଠି ଅଛି। ଦେଖନ୍ତୁ, ଏଠି ତ ନାହିଁ। ତ ନେକ୍ସଟ ଆ ଭିତରେ ତ କୌଣସି ଦେଖାଯାଉନି। ତ 1 ନମ୍ବରଟା ଏଇଠି ହେଇଗଲା ଆନ୍ସର୍। ତାପରେ ନେକ୍ସଟ ଆପଣମାନେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ବହୁତ ଇଜି କ୍ୱେଶ୍ଚିନ୍, ଯେଉଁଟାକି ଡାଇସ୍ରୁ ଆସିଛି। ନିମ୍ନରେ ଗୋଟିଏ ଡାଇସ୍ର ଚାରୋଟି ବିଭିନ୍ନ ସ୍ଥିତି ଦିଆଯାଇଛି। ଆପଣଙ୍କୁ ସ୍ଥିତି ଦିଆଯାଇଛି, 23ର ବିପରୀତ ଥିବା ସଂଖ୍ୟାଟିକୁ ନିର୍ଣ୍ଣୟ କର ବୋଲି ପଚାରିଲା। ଆପଣମାନେ ପ୍ରଥମ ଦେଖିବେ କେଉଁଥିରେ ଆପଣଙ୍କର ଯେଉଁଟା ଅଛି କ'ଣ ନା ସେମ୍ ରହୁଛି ଡାଇସ୍। ମୁଁ ଯଦି ଲାଷ୍ଟ ଦୁଇଟାଙ୍କୁ ସେମ୍ ଡାଇସ୍ଟାକୁ ଦେଖୁଛି, ଏଥିରେ କମନ୍ କିଏ ରହିଛି? 21 ରହିଛି। ପ୍ରଥମ ଆପଣମାନେ ଏହାକୁ ଏମିତି ସଲ୍ଭ କରିବେ, 21, 24, 25। ମୁଁ ଏମିତି ଲେଖିଦେଲି। ଲେଖି ସାରିଲା ପରେ ଇଏ କ'ଣ ରୋଟେଟ୍ କଲି ତାକୁ କ'ଣ କ୍ଲକ୍ ୱାଇଜ୍। ୟାକୁ ସେମିତି କ୍ଲକ୍ ୱାଇଜ୍ ରୋଟେଟ୍ କରିବେ। 21 ତଳେ 21 ଲେଖିବେ। ଯେଉଁଟା କମନ୍ ଥିବ ସେଇଟାକୁ ଆପଣ ପ୍ରଥମ ଲେଖିବେ। 21 ପରେ କେତେ ଆସିଲା? 23। କ୍ଲକ୍ ୱାଇଜ୍ ରୋଟେଟ୍ କଲି, ତାପରେ ଆସିଲା 26। ଦେଖନ୍ତୁ, 21, ଏଠି ରହିଲା 23, ଏଠି ରହିଲା 24, ଏଠି ରହିଲା 25, ଏଠି ରହିଲା 26। ଲୁଡୁର ତ ଛଅଟା ପାର୍ଶ୍ୱ, ଏଇଠି ତ ପାଞ୍ଚଟା ପାର୍ଶ୍ୱ ଦେଖାଉଛି। ତାହେଲେ 21 ତଳେ କେତେ ହେବ? ଏଠି ଯେହେତୁ ଆମ ପାଖରେ କେତେ ନାହିଁ? 24 ନାହିଁ ନା, ସରି, ଏଇଟା ଆପଣ କୋଶ୍ଚିନ୍ କରିଥିଲା ତ 23ର ବିପରୀତ। ଯେଉଁ 23ର ବିପରୀତ କେତେ ହେବ? 24। ଏଇଠି ଦେଖିପାରୁଥିବେ, 23ର ବିପରୀତରେ କେତେ ରହିଲା? 24 ରହିଲା। ଯଦି ଆପଣଙ୍କର ଏଇଠି ଆସିବ କେତେ? 22 ଆସିବ। ଏଠି ଆଉ କୌଣସି 22 ନାହିଁ। ତ ଏଇଠି ବୁଝିହେଲା, ଯଦି 21ର ପାର୍ଶ୍ୱ ପଚାରିଥାନ୍ତା ତ 22 କରିଥାନ୍ତେ, 23ର ପଚାରିଛି ମାନେ ହେବ କେତେ? 24। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 13 ନମ୍ବର। ପ୍ରଥମ ଶବ୍ଦ ସହିତ ଦ୍ୱିତୀୟ ଶବ୍ଦ ଯେପରି ସମ୍ପର୍କିତ। ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ମଧ୍ୟ ରହୁଛି। ବାଇସାଇକେଲ କ'ଣ? ପେଡାଲ। ସେମିତି କାର୍ର ଆଙ୍କ ଭିତରୁ କ'ଣ ହେବ? ଦେଖନ୍ତୁ, ଏଥିରେ କବାଟ ହେବନି, ହାତୁଡ଼ି ହେବନି, କୋଦାଳ ତ ହେବନି। କାର୍ର କ'ଣ? ଚକା, ଚକ। ସେଇଟା ଆପଣଙ୍କର ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍, 1 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 14 ନମ୍ବର। ଏଥିରେ ମଧ୍ୟ ଆପଣଙ୍କୁ ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା କ'ଣ ଦେଇଛି? ଏଇଟା ହେଉଛି ଷ୍ଟେଟମେଣ୍ଟ କନକ୍ଲୁଜନର କ୍ୱେଶ୍ଚିନ୍। ପ୍ରଥମ ଆପଣମାନଙ୍କୁ ସମସ୍ତ ବ୍ୟାଟ୍ ବଲ୍ ଅଟେ। ଆକୁ ଆପଣମାନେ ପ୍ରଥମ ଡାଇଗ୍ରାମ କରିବେ। କ'ଣ କରିବେ ନା ସମସ୍ତ ବ୍ୟାଟ୍ ହେଉଛନ୍ତି ବଲ୍। ମୁଁ ଆକୁ ସିମ୍ବଲ ଅନୁସାରେ ଲେଖୁଛି। ଯଦି ଏଇଟା ସମସ୍ତ ବ୍ୟାଟ୍, ଏଇଟା ହେଉଛି ବ୍ୟାଟ୍। ଯଦି ଲେଖିଲି ମୁଁ ବିଟି ଲେଖିଦେଉଛି ବ୍ୟାଟ୍, ସବୁଯାକ ବ୍ୟାଟ୍ ହେଉଛନ୍ତି ବଲ୍। ବଲ୍କୁ ଆମେ BL ଲେଖିଦେଲି, ବିଟୁକୁ ବ୍ୟାଟ୍ ଲେଖିଲି। ତାପରେ ସେକେଣ୍ଡରେ କ'ଣ ଦେଇଛି? ସମସ୍ତ ବଲ୍ ହେଉଛନ୍ତି ବ୍ୟାଡ଼ମିଣ୍ଟନ ଅଟେ। ସମସ୍ତ ବଲ୍ ହେଉଛନ୍ତି, ସମସ୍ତ ବଲ୍, ବଲ୍ଟା ହେଉଛି ଏ ବଡ଼ଟା, ବଡ଼ ବୃତ୍ତଟାରେ, ତାଠାରୁ ବଡ଼ଟା କରିବା ଏବେ ବ୍ୟାଡ଼ମିଣ୍ଟନ, ଯେଉଁଟାକି ବ୍ୟାଡ଼ମିଣ୍ଟନ BTM କହିଦେଲି, ବ୍ୟାଡ଼ମିଣ୍ଟନ। ତାପରେ ନେକ୍ସଟ କ'ଣ ଦେଲା 3 ନମ୍ବରରେ? ସମସ୍ତ ବ୍ୟାଡ଼ମିଣ୍ଟନ ୱିକେଟ୍ ଅଟେ। ସବୁଯାକ ବ୍ୟାଡ଼ମିଣ୍ଟନ ଯଦି ୱିକେଟ୍, ୱିକେଟ୍କୁ WT ଲେଖିଦେଉଛି। କିନ୍ତୁ ଆମକୁ କୋଶ୍ଚିନ୍ କ'ଣ ପଚାରିଛି? ଯେଉଁଟା ନିଷ୍କର୍ଷ ମାନେ କନକ୍ଲୁଜନ୍, ସମସ୍ତ ବ୍ୟାଟ୍ ୱିକେଟ୍ ଅଟେ। ସବୁ ଯାକ ବ୍ୟାଟ୍ ଯଦି ୱିକେଟ୍ ଅଟିବ, ଦେଖନ୍ତୁ, ସବୁ ଯାକ ବ୍ୟାଟ୍, ବ୍ୟାଟ୍ କେଉଁଠି ରହିଲା? ଏଇଟା ରହିଲା ବ୍ୟାଟ୍। ସବୁ ଯାକ ବ୍ୟାଟ୍ ହେଉଛି ୱିକେଟ୍। ଏଇଟା ତ ଠିକ୍ ଦେଲା, ଏଇ କନକ୍ଲୁଜନଟା ଆପଣମାନଙ୍କର ଠିକ୍ ହେଇଗଲା। ନେକ୍ସଟ ମାନେ ଏଇଟା ଠିକ୍ ହେଇଗଲା। ସେକେଣ୍ଡରେ ଦେଖିବା, କିଛି ବ୍ୟାଡ଼ମିଣ୍ଟନ ବ୍ୟାଟ୍ ଅଛି ଅଟେ। କିଛି ବ୍ୟାଡ଼ମିଣ୍ଟନ, ଯେଉଁଟାକି କିଛି ବ୍ୟାଡ଼ମିଣ୍ଟନ ମାନେ ଏତିକି ବ୍ୟାଡ଼ମିଣ୍ଟନ ହିଁ ବ୍ୟାଟ୍ ଅଟେ। ବାକି ତ ସବୁ ଯାକ ଆପଣମାନଙ୍କର ଯେଉଁଟାକି ବ୍ୟାଡ଼ମିଣ୍ଟନ ନୁହଁ, ବାକି ସବୁ ଯାକ ଆପଣଙ୍କର କ'ଣ ହେଇଯିବ ନା ବ୍ୟାଡ଼ମିଣ୍ଟନ। କିଛି ବ୍ୟାଡ଼ମିଣ୍ଟନ ହେଉଛନ୍ତି ଆପଣମାନଙ୍କର, ଏତିକି ବ୍ୟାଡ଼ମିଣ୍ଟନ ହେଉଛନ୍ତି ଯେଉଁଟାକି ବ୍ୟାଟ୍। ବୁଝିପାରିଲେ? ଏତିକି ବ୍ୟାଡ଼ମିଣ୍ଟନ ହେଉଛନ୍ତି, ଏତିକି। ଏଇଟା ହେଉଛି ବଡ଼ ବ୍ୟାଡ଼ମିଣ୍ଟନ। ଏଇ ବ୍ୟାଡ଼ମିଣ୍ଟନ ଭିତରେ ଏତିକି ଯେଉଁ ଅଛନ୍ତି, ଏତିକି ହେଉଛନ୍ତି ଆପଣମାନଙ୍କର ବ୍ୟାଡ଼ମିଣ୍ଟନ, ଆଉ ସବୁ ଯାକ ବ୍ୟାଟ୍ ଅଟେ। ବୁଝିପାରିଲେ? ଏତିକି ହେଉଛନ୍ତି ଆପଣମାନଙ୍କର ବ୍ୟାଡ଼ମିଣ୍ଟନ। ଏଇଟା ହେଉଛି ଆପଣମାନେ, ଏଇଟା ବି ଠିକ୍ ଦେଇଦେଲା। ତ ଏହାର ପରେ ନେକ୍ସଟ ଏଇଟା ହେଉଛି ସଠିକ୍ ଆନ୍ସର କ'ଣ ହେଇଯିବ ନା ଉଭୟ ନିଷ୍କର୍ଷ ମାନେ ଉଭୟ ଦୁଇଟାଙ୍କ ଆପଣଙ୍କର ଠିକ୍ ହେଇଯାଉଛି। କନକ୍ଲୁଜନ 1, କନକ୍ଲୁଜନ 2 ଦୁଇଟାଙ୍କ ଆପଣଙ୍କର ସଠିକ୍ ହେଉଛି। ସେଥିପାଇଁ ଏଇ କୋଶ୍ଚିନ୍ଟା ସଲ୍ଭ ହେଇଗଲା। ନେକ୍ସଟ କୋଶ୍ଚିନ୍ ଏବେ ଦେଖିବା। ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବରରେ କ'ଣ ଦେଇଛି ନା ନିମ୍ନଲିଖିତ କେଉଁ ଅକ୍ଷର ସମୂହକୁ ବାମରୁ ଡାହାଣକୁ କ୍ରମାନୁସାରେ ସ୍ଥାପିତ କଲେ ପ୍ରଦତ୍ତ ଅନୁକ୍ରମଟି ସମ୍ପୂର୍ଣ୍ଣ ହେବ? ଦେଖନ୍ତୁ, ଏଇଠି ଆପଣମାନେ ପ୍ରଥମେ ଯେତେବେଳେ ଦେଖିବେ, ଦେଖନ୍ତୁ, J K L M N O, ଏଇଟା ଆପଣଙ୍କର ରୋଟେସନାଲି ଆସୁଛି। ମାନେ ସେମିତି J K L M N, ପୁଣି ନେକ୍ସଟ ଆସିଲା, ପୁଣି ଆସିବ କ'ଣ? ଜେ ପରେ କ'ଣ ଆସିବ? କେ ଆସିବ। ପୁଣି କେ ପରେ ଦେଖନ୍ତୁ ଏଲ୍ ଏମ୍ ଏନ୍ ଓ ଆସିଲା, ପୁଣି ଜେ ଆସିଛି, କେ ଆସିଛି, ତାପରେ କ'ଣ ଆସିବ? ଏଲ୍ ଆସିବ। ପୁଣି ଏମ୍ ଆସିଛି, ଏମ୍ ପରେ କ'ଣ ଆସିବ? ଏନ୍ ଆସିବ। ଏନ୍ ପରେ କ'ଣ ଆସିଛି? ଓ। ପୁଣି J K L M N, ପୁଣି ଆସିଲା ଓ। ବୁଝିପାରିଲେ? ଦେଖନ୍ତୁ, ଏଇଟା ଗୋଟେ J K L M N ପୁଣି ଆସିଲା, ପୁଣି ଥରେ ଦେଖନ୍ତୁ ବ୍ରେକ୍ କଲା, ପୁଣି J K L M N ଆସିଲା, ପୁଣି ବ୍ରେକ୍ କଲା, J K L M N ଆସିଲା। ଏଇ ଟାଇପ୍ର ଆସିଲା ମାନେ K L N O। K L N O କେଉଁଠି ଅଛି? 3 ନମ୍ବରରେ ଅଛି। ଏଇଟା ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ 16 ନମ୍ବର ଦେଖିବା। ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ ଲ୍ୟାମ୍ପକୁ ଯଦି ଆପଣମାନେ ଦେଖନ୍ତୁ, ଲ୍ୟାମ୍ପ ଏମିତି ଲେଖିବେ, ଲ୍ୟାମ୍ପକୁ ଆପଣମାନଙ୍କୁ ଯଦି I W J L ଲେଖାଯାଉଛି, ତାହେଲେ ଆପଣମାନଙ୍କର LOGSକୁ କ'ଣ ଲେଖାଯିବ? LOGS, ୟାକୁ କ'ଣ କୋଡ଼୍ ଲେଖାଯିବ? ଏଇଟା ଦେଖନ୍ତୁ, I ହେଉଛି ଆପଣମାନଙ୍କର କ'ଣ ନା I ହେଉଛି ଆପଣମାନଙ୍କର 9, ଆଇର ହେଉଛି ଆପଣମାନଙ୍କର 9, ଏଲ୍ର ହେଉଛି ଆପଣମାନଙ୍କର 12, ସେମିତି ଡବ୍ଲୁର ହେଉଛି ଆପଣମାନଙ୍କର 23, ସେମିତି ଜେର ହେଉଛି କେତେ ନା 10, ଏଲ୍ର ହେଉଛି ପୁଣି 12, ଏର ହେଉଛି 1, ଏମ୍ର ହେଉଛି 13, ତାପରେ ପିର ହେଉଛି ଆପଣମାନଙ୍କର 16। ବୁଝିପାରିଲେ? ଦେଖନ୍ତୁ, 9ରେ 3 ମିଶିଲେ 12 ହେଉଛି, 23ରେ ଆପଣମାନଙ୍କର 23 ପରେ କେତେ? 23ରେ 26ଟା ୱାର୍ଡ଼ ହେଉଛି, ଡବ୍ଲୁ ପରେ ଏକ୍ସ ୱାଇ ଜେଡ଼୍, 23ରେ 3 26, 26 ପରେ ହେଉଛି 1 ଆସିଲା, ପୁଣି 10ରେ 3 ମିଶିଲେ 13 ଆସିଲା, 12ରେ 4 ମିଶିଲେ 16 ଆସୁଛି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନଙ୍କର କ'ଣ ସେମିତି ଲକ୍ସରେ କ'ଣ ହେବ? LOGS, ଏଲ୍ଟା ହେଉଛି ଆପଣମାନଙ୍କର 12, ସେମିତି ଓଟା ହେଉଛି ଆପଣମାନଙ୍କର 15, ଜିଟା ହେଉଛି 7, ତାପରେ ଆସିଲା ଏସ୍। ଏସ୍ କ'ଣ ନା ଏସ୍ ହେଉଛି 19, ମନେ ରଖିବେ 19। ୟା ପରେ କ'ଣ ହେବ ନା ଏଇଠି ଦେଖନ୍ତୁ, 12ରୁ 9 ହେଲା, ଏଠି ସେମିତି 12ରୁ 9 ହେବ, 9 ଜାଗାରେ କ'ଣ ହେବ? I ହେବ। ଦେଖନ୍ତୁ, ଏଇଠି କେତେଟା ଅପସନ୍, ସବୁଥିରେ ତ I ରହୁଛି, ତ I ଆସିଲା। ତାପରେ ଏଇଠି ଆମେ କ'ଣ ଦେଖିବା? ଓରେ ହେଉଛି 15 ଆସିଛି। 15 ମାନେ ଏଇଠି 3 ଫେଡ଼ାଯିବ। 3 ଫେଡ଼ିଲେ କେତେ ହେବ ନା ହେଉଛି ଆପଣମାନଙ୍କର 3 ଫେଡ଼ିଦେବା ଆମେ, 3 ଫେଡ଼ିଦେଲେ ହେଉଛି 12, 15, 15ରୁ 3 ଗଲେ ଆଉ ରହିଲା କେତେ? 14। ସରି, 15ରୁ ଆପଣମାନଙ୍କର 3 ଯେତେବେଳେ ଯାଉଛି ଆଉ କେତେ ରହୁଛି? 12। ଏଇ ଯେଉଁ 12 ଆପଣମାନଙ୍କର ଏଇଠି ରହିଲା, ଏ ଯେଉଁ 12 ନମ୍ବର ଯେତେବେଳେ ଆପଣମାନଙ୍କର ରହୁଛି, ଏଇ ଜାଗାରେ କ'ଣ ହେବ ନା ଦେଖନ୍ତୁ, କେ ହେବ। କ'ଣ ପାଇଁ କେ ହେଲା ନା କେଟା ହେଉଛି 11। 11ରେ ଆମେ ଯେତେବେଳେ ଏଇଟା ସରି, ଏଇଟା 4 ଆପଣମାନଙ୍କର ଗ୍ୟାପ୍ ଥିଲା, 4ରେ ମିଶିଲା ପରେ ହେଉଛି ଆପଣଙ୍କର ଏ ଆସିଲା। କେରେ ଯଦି 4 ମିଶାଉଛନ୍ତି 15 ଆସିବ। ସେମିତି I ପରେ କେ ଗଲା, କେ ପରେ ଏଇଠି ଦେଖନ୍ତୁ ଆପଣଙ୍କର ସବୁଥିରେ ଏଇ ଦୁଇଟାରେ ଦେଖନ୍ତୁ, ତିନିଟାରେ ଏଇଟା ଗୋଟେ ଯଦି କାଟି ଦେଉଛନ୍ତି, ଅପସନ୍ 1, 3, 4ରେ ଦେଉଛି I ଆଉ କେ। ଲାଷ୍ଟ ସଂଖ୍ୟା। ତାପରେ ଥାର୍ଡ଼ ଆମେ ଯଦି ଦେଖିବା, ଜି ଦେଖନ୍ତୁ 7 ଅଛି। ଏଇଠି ଯଦି ଜି 7 ରହିଲା ଆପଣମାନଙ୍କର, 7 ଏଇଠୁ କେତେ ଗ୍ୟାପ୍ ଥିଲା? 10ରେ 3 ମିଶିଲେ 13 ହେଉଥିଲା। ସେମିତି 7ରୁ ଯଦି 3 ଫେଡ଼ୁଛନ୍ତି 4, 4ରେ କିଏ ଅଛି ଦେଖିପାରୁଥିବେ, ଡି ଅଛି, LIKDO। ବୁଝିପାରିଲେ? IKDO ହେଇଯିବାର ସଠିକ୍ ଆନ୍ସର୍, ଯେଉଁଟାକି ଲକ୍ସର LOGSର କୋଡ଼୍ ହେଉଛି କେତେ ନା IKDO। Next question ଦେବେ ଏବେ ଦେଖିବା ଆମେ 17 ନମ୍ବର। 17 ନମ୍ବର କ'ଣ ରହୁଛି? ନିମ୍ନଲିଖିତ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସମ୍ବନ୍ଧିତ ଅକ୍ଷର ଯୋଡ଼ିକୁ ବାଛନ୍ତୁ। ଏଇଟା ବି ବହୁତ ଇଜି କୋଶ୍ଚିନ୍। ଦେଖନ୍ତୁ, ଆପଣମାନେ କେବଳ ABCDକୁ କ୍ରମାନ୍ୱୟରେ ତାର ଭ୍ୟାଲୁ ମନେ ରଖିବେ। ଯେମିତି ଦେଖନ୍ତୁ, କେଟା ହେଉଛି ଆପଣମାନଙ୍କର କ'ଣ ନା କେଟା ହେଉଛି ଆପଣମାନଙ୍କର ଯେଉଁଟାକି 11। ତାପରେ ଆସିଲା ଡବ୍ଲୁ, ଡବ୍ଲୁଟା ତ 23 ମୁଁ ଜଣେଇଲି, କେ ଆଉ 23 ଆପଣମାନଙ୍କର ରହିଗଲା। ନେକ୍ସଟ ଆପଣଙ୍କର ଏଫ୍ ଆସିଲା।
ଏଫ୍ କେତେ? ଏଫ୍ ହେଉଛି 6 ଆଉ ଆର୍ ହେଉଛି କେତେ ନା 18। ୟାର କୋଡ଼୍ ଆପଣମାନଙ୍କୁ ମୁଁ ଏଇଠି ଲେଖିକି ଦେଖେଇଦେଲି। ତାପରେ ଏବେ ଯେଉଁଟା ଆପଣଙ୍କର ୟାଙ୍କ ଭିତରୁ କେଉଁ, ମାନେ ଏଇଟା ଦେଖନ୍ତୁ, 11, ଏଇଟା 6 ମିଶି, 6ରେ 5 ମିଶିଲେ ହେଉଛି 11। 23ରେ ସେମିତି 18ରେ 3 ମିଶିଲେ, ସରି, 18ରେ 25, 18କୁ 23କୁ ଯିବା ପାଇଁ ହେଲେ 5 ମିଶାଣ କରିବା ପାଇଁ ପଡ଼ିବ। ଏଠି କେତେ ଗ୍ୟାପ୍ ରହିଲା? 5 5 ଗ୍ୟାପ୍ ରହିଲା। ଯଦି ଓ ଆଉ ସି ମୁଁ ଦେଖିବି, ଓଟା କେତେ ନମ୍ବରରେ ପଡ଼ୁଛି ନା ଓଟା ଆପଣମାନଙ୍କର 15ରେ ପଡ଼ୁଛି, 15। ତ ଏଇ ଯେଉଁ ଓରୁ ସି ଗ୍ୟାପ୍ଟା କେତେ? ସି ହେଉଛି 3। ଏଇଠି 5 ଗ୍ୟାପ୍ ହେଲା କି? ତ ସେଥିପାଇଁ ଏଇଟା ହେଲାନି, ଏଇଟା କାଟିବା। 2 ନମ୍ବର କୋଶ୍ଚିନ୍ ଦେଖ, ଯେଉଁଟାକି ଆପଣମାନଙ୍କର ନେକ୍ସଟ ଅପସନ୍ 2ଟାକୁ ଦେଖିବା। I ଆଉ ଡି, I ହେଉଛି କେତେ? 9। ଡି ହେଉଛି ଆପଣମାନଙ୍କର, I ହେଉଛି 9, ଡି ହେଉଛି ଆପଣମାନଙ୍କର 4। ଯେଉଁଟାକି ଆପଣମାନଙ୍କର ଏଇଠି ଆସିଲା କେତେ ନା ୟାର ଗ୍ୟାପ୍ କେତେ ହେଲା? 5 ହେଲା ଗ୍ୟାପ୍। ସେଥିପାଇଁ ଅପସନ୍ ଦେଖନ୍ତୁ, I ଆଉ ଡି, ଏଇଟା ହିଁ ଠିକ୍ ଆନ୍ସର୍ ହେଇଗଲା। ତ ଗ୍ୟାପ୍ ଦେଖିବେ, ତାପରେ ଆନ୍ସର୍ ବାହାରିଯିବ। 18 ନମ୍ବର ସେମିତି କ'ଣ ଦେଇଛି? 8 ଜଣ ବାଳକ B1, B2, B3, B4, B5, B6 ଏମିତି ଅପ୍ ଟୁ ଉତ୍ତର ଆଡ଼କୁ ମୁହଁ କରି ଗୋଟିଏ ଧାଡ଼ିରେ ବସିଛନ୍ତି। ପ୍ରଥମେ ଆପଣମାନେ ଜାଣିବେ ଉତ୍ତର କେଉଁ ପଟ। ଏଇଟା ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ମାନେ ଏଇଟା ହେଉଛି ପୂର୍ବ, ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଯଦି ଆମେ ଗୋଟେ ଏମିତି ଗାର ଟାଣୁଛନ୍ତି, ଏଥିରେ 8 ଜଣ ପିଲା ବସିଛନ୍ତି। 3 3 6, ଦେଖନ୍ତୁ, 3 3 6 7, ତ ଏଇଠି ଆଉ ଜଣେ ବସିଗଲା 8। ଏଇ 8 ଜଣ ପିଲା କେଉଁ କରକୁ ନା ଉତ୍ତର କରକୁ ମୁହଁ କରି ବସିଛନ୍ତି। ଉତ୍ତର କରକୁ ବସିଛନ୍ତି ମାନେ ଏଇ କରକୁ ତୀର ସବୁ ଦେଇଦେବେ। ତାପରେ ଆପଣମାନଙ୍କୁ ନେକ୍ସଟ ପଚାରିଛି କ'ଣ? B6 B1ର ଡାହାଣ କଡ଼ ପଞ୍ଚମ ସ୍ଥାନରେ ବସିଛି। ଦେଖନ୍ତୁ, ଏଇଟା କେତେ, କେଉଁଠି କିଏ ବସିଲା ନା ଆପଣମାନଙ୍କୁ ଏଇଠି ଜଣେଇବି ଯେ B6 B1ର ଡାହାଣ ପଟେ। B6 କେଉଁଠି ବସିଛି? B1ର ଡାହାଣ ପଟେ। ମୁଁ ଏଇଠି ଦେଖନ୍ତୁ, ମନେ କରନ୍ତୁ ମୁଁ ଏଇଠି କରିଛି, B1ର ଡାହାଣର ପଞ୍ଚମ ସ୍ଥାନରେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଏଇଠି ମନେ କରନ୍ତୁ କେତେ ବସିଲା ନା B6 ବସିଲା। ଆପଣ ବି ଅଲଗା ଟାଇପ୍ର କରିପାରିବେ, କିନ୍ତୁ ମୁଁ ଏଠୁ ଡାଇରେକ୍ଟ ଏମିତି କରୁଛି। B1 ବସିଛି B6ର ପଞ୍ଚମ ସ୍ଥାନରେ। ସେକେଣ୍ଡ ପୁଣି ନେକ୍ସଟ ପଢ଼ିବା, B4 B5ର ଡାହାଣ କଡ଼ ପଞ୍ଚମ ସ୍ଥାନରେ ବସିଛି। B5ର ଡାହାଣ କଡ଼ ପଞ୍ଚମ ସ୍ଥାନରେ ବସିଛି। B5, ମନେ କରନ୍ତୁ ମୁଁ ଏଇଠି B5 ରଖିଦେଲି। B5 ହେଉଛି ଡାହାଣ କଡ଼ର ପଞ୍ଚମ ସ୍ଥାନରେ ବସିଛି। B4, B4 ମାନେ ବସିଛି କେଉଁଠି? B5ର ଡାହାଣ, 1, 2, 3, 4, 5, ଏଇଠି ବସିଛି B4, ଜାଣିପାରିଲେ? ତାପରେ ନେକ୍ସଟ ଆସିଲା B5 B1ର ଠିକ୍ ଡାହାଣ କଡ଼ରେ ବସିଛି। B5 କାହାର ବସିଛି? B1ର ଠିକ୍। ଦେଖନ୍ତୁ, B5 ଏଇଠି ବସିଛି B1ର ଠିକ୍ ଡାହାଣ ପଟେ। ଏଇଠୁ ଠିକ୍ ହେଇଗଲା, ମାନେ ଆମର ଯେଉଁଟା ଗ୍ରାଫ୍ କରିଥିଲେ ଠିକ୍ ହେଇଗଲା। ତାପରେ ଆସିଲା କ'ଣ? B8 B4ର ବାମ କଡ଼ର ତୃତୀୟ ସ୍ଥାନରେ ବସିଛି। B8 କେଉଁଠି ବସିଛି ନା B4ର ବାମ କଡ଼ର ତୃତୀୟରେ। B8 କେଉଁଠି ବସିଲା ନା ବାମ କଡ଼ର ତୃତୀୟରେ। କାହାର ତ ବାମ କଡ଼ର? B4ର ବାମ କଡ଼ର। ବୁଝିପାରିଲେ ଏଇଟା? ଯଦି ଏଇଠି ଆମେ B4 ପକାଉଛନ୍ତି ବାମ କଡ଼ର ତୃତୀୟରେ, ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ, ଏଇଟା ଦେଖିପାରୁଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇଠି ଯଦି ଆମେ କାହାକୁ ବସାଉଛନ୍ତି? B8କୁ ବସାଉଛନ୍ତି, ତାହେଲେ B4ର ସେ ବାମ କଡ଼କୁ ତୃତୀୟରେ ବସିଗଲା। ନେକ୍ସଟ ଆମକୁ କ'ଣ କୋଶ୍ଚିନ୍ କଲା? B2 B7ର ଡାହାଣ କଡ଼ ତୃତୀୟ ସ୍ଥାନରେ ବସିଛି। B2 କେଉଁଠି ବସିଛି ନା B2 ବସିଛି B7ର ଡାହାଣ କଡ଼ରେ। ଦେଖନ୍ତୁ, ଯଦି ଆମେ ଏଇଠି B7କୁ ବସାଉଛନ୍ତି, B7, B2 କେଉଁଠି ବସିବ? ତା ଡାହାଣ ତୃତୀୟ କଡ଼ରେ। ଏଇଠି 1, 2, 3, ମାନେ 1, 2, 3, ଏଇଠି ବସିଗଲା କେତେ ନା B2। ଏଇଟା ବୁଝି ହେଇଗଲା କୋଶ୍ଚିନ୍। ଏଇଟା ଆପଣଙ୍କର ଡାଇରେକ୍ଟ ସଲ୍ଭ ହେଇଗଲା। B7 B1ର ଏକ ନିକଟତମ ପଡ଼ୋଶୀ ଅଟେ। B7 B1 ଦେଖନ୍ତୁ, ନିକଟତମ ପଡ଼ୋଶୀ ହେଇଗଲେ, ପୁରା ପାଖାପାଖି ବସିଛନ୍ତି। ନେକ୍ସଟ ପଚାରିଲା କ'ଣ? B1ର ଠିକ୍ ବାମରେ କିଏ ବସିଛି? B1ର ଠିକ୍ ବାମରେ କିଏ ବସିଛି? B7 ବସିଛି। ବୁଝିପାରିଲେ? B7 ବସିଛି। ଏଇଠି ଆନ୍ସର ହେଇଗଲା ଆପଣମାନଙ୍କର B7 ହେଉଛି ଅପସନ୍ 2ରେ ଅଛି, ରାଇଟ୍ ଆନ୍ସର ହେଇଗଲା। ଏଇଟା ହେଉଛି ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ଆସିଥିଲା, ତ ଆପଣମାନେ ବୁଝିପାରିଥିବେ। ନେକ୍ସଟ କୋଶ୍ଚିନ୍ ହେଲା, ପ୍ରଦତ୍ତ ସିଟ୍କୁ ଭାଙ୍ଗି କରି ତିଆରି ହୋଇପାରୁ ନଥିବା ସମଘନକୁ ଚୟନ କରନ୍ତୁ। ମନେ ରଖିବେ, ଏଇଠି ଆସୁଛି ନେଗେଟିଭ୍ ୱାର୍ଡ଼, ନଥିବା। ଆପଣମାନେ ଯେତେବେଳେ ଏହାକୁ ଆରେଞ୍ଜ କରିବେ, କିପରି କରିବେ? ଏଇ ଟାଇପ୍ର, ଏଇଟା ହେଉଛି ଏମିତି କରିବେ ଆରେଞ୍ଜ। ପ୍ଲସ୍ର ଅପୋଜିଟ୍ରେ କେତେ କ'ଣ ଆସିବ ନା ପ୍ଲସ୍ର ଅପୋଜିଟ୍ରେ ଆସିବ ଶତକଡ଼ା ଚିହ୍ନ। ସେମିତି ଆସିଲା ଆପଣଙ୍କର ମାଇନସ୍ରେ ଅପୋଜିଟ୍ରେ ଆସିଲା କେତେ ନା ଆପଣଙ୍କର ସମ୍ଭାବ୍ୟତା ଯେଉଁ ଚିହ୍ନ ଅଛି। ସେମିତି ଜିରୋର ଅପୋଜିଟ୍ରେ ଆପଣମାନଙ୍କର ଏଇଟା ଆସିଲା କ'ଣ? At the rate. ଅପସନ୍ରେ ଦେଖିବେ ଯେ ଆପଣମାନଙ୍କର କେଉଁଠି ଏଇ ଅପସନ୍ଟା ଅଛି ଯେଉଁଠିକି ଆପଣମାନଙ୍କର ମାନେ କ'ଣ ହୋଇପାରୁନଥିବ। ଦେଖନ୍ତୁ, ଏଇଠି ଅପସନ୍ରେ କେଉଁଠି ଅଛି ନା ଏଇଠି ଆଉଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କାହାର ଅପୋଜିଟ୍ରେ ଏଇଠି ତ ଆପଣମାନେ ଦେଖିପାରୁଥିବେ। ମୁଁ ଆଉଥରେ ଏଇଠି ଆପଣମାନଙ୍କୁ ଟିକେ ଛୋଟ କରିକି ଦେଖାଇ ଦେଉଛି।
ଦେଖନ୍ତୁ, ଅପୋଜିଟ୍ରେ କିଏ? ପ୍ଲସ୍ର ଅପୋଜିଟ୍ ହରଣ, ସରି, ଯେଉଁଟାକି ଶତକଡ଼ା ଚିହ୍ନ। ୟାର ଅପୋଜିଟ୍ରେ ଏଇଟା, ୟାର ଅପୋଜିଟ୍ରେ ଏଇଟା। ଏ ଦେଖନ୍ତୁ, ଯେଉଁ ଜିରୋ ଅଛି ତାର ଅପୋଜିଟ୍ ତ ଆଦ୍ରିରେ ଆସିବ ଅଟୋମେଟିକ୍। ଏ ଯେଉଁ ଆପଣଙ୍କର ଶତକଡ଼ା ଚିହ୍ନ, ତାର ଅପୋଜିଟ୍ରେ ତ ଆସିବ ପ୍ଲସ୍ ଚିହ୍ନ, ଆସିଛି। ୟାର ଅପୋଜିଟ୍ରେ ଯେହେତୁ ଇଏ ମାଇନସ୍ର ଅପୋଜିଟ୍ରେ କିଏ ଆସିବ? ମାଇନସ୍ର ଅପୋଜିଟ୍ରେ ଆସିବ ଆପଣଙ୍କର ସମ୍ଭାବ୍ୟତା ଯେଉଁ ବାର ଚିହ୍ନ, ସେଟା ତ ଆସୁଛି। ଏଇଟା ତାହେଲେ ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ଏଇଠି ପଚାରିଛି ହୋଇପାରୁନଥିବା। କେଉଁଟା ହୋଇପାରୁନଥିବ? ଦେଖନ୍ତୁ, 3 ନମ୍ବରରେ ଯେଉଁଟା ଅଛି, ପ୍ଲସ୍ର ଅପୋଜିଟ୍ରେ ଆସିବା କଥା ଶତକଡ଼ା ଚିହ୍ନ, କିନ୍ତୁ ଏଠି ପ୍ଲସ୍ର ସାଇଡ଼୍ରେ ଆସିଛି ଶତକଡ଼ା ଚିହ୍ନ। ସେଥିପାଇଁ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍ ହେଇଗଲା, ଯେଉଁଟାକି 3ରେ ଅଛି। ଏଇଠି ହୋଇପାରୁନଥିବ ପଚାରିଥିଲା ବୋଲି ଆପଣ ଏଇଟା କରିବେ। ଯଦି ହୋଇପାରୁଥାନ୍ତା ପଚାରିଥାନ୍ତା, ତ ଏଇଟା ଖାଲି ଦେଖିବେ କାହାର ଅପୋଜିଟ୍ରେ କିଏ ଆସୁଛି, ଯେଉଁଟାକି ତାର ଫେସ୍ ଏଇ ଜାଗାରେ ଶୋ କରୁନଥିବ, ଦୁଇଟାଙ୍କ ଫେସ୍ ଏକା ସାଙ୍ଗେ ଶୋ କରୁନଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରଦତ୍ତ ସମୀକରଣକୁ ଠିକ୍ କରିବା ପାଇଁ କେଉଁ ଦୁଇଟି ସଂଖ୍ୟା ପରସ୍ପର ମଧ୍ୟରେ ଅଦଳ ବଦଳ ହେବା ଆବଶ୍ୟକ? ଏ ଯେଉଁ ଚାରିଟା ଆପଣଙ୍କୁ ଅପସନ୍ ମିଳିଛି, ଏଇ ଚାରିଟାକୁ ଅପସନ୍କୁ ଆପଣମାନେ ହିଁ ଯେଉଁଟାକି ବିନିଯୋଗ କରିବେ। ଏଇଠି ଆପଣଙ୍କର ଏଇ ସମୀକରଣଟିକୁ ସମାଧାନ କରିବା ପାଇଁ ସଂଖ୍ୟା କେବଳ ଅଦଳ ବଦଳ କରିବେ। ପ୍ରଥମ ଦେଖନ୍ତୁ, 8 ଆପଣଙ୍କର ଏଇଟା 2କୁ ଯଦି 5 କରୁଛନ୍ତି, 5କୁ 2 କରିବେ। 8 ଗୁଣନ 9। କେବଳ ଆପଣମାନେ କ'ଣ କରିବେ ନା 5 ଜାଗାରେ 2 ପକାଇବେ, 2 ଜାଗାରେ 5 ପକାଇବେ। ଏଟାକୁ ସଲ୍ଭ ମୁଁ ଯଦି କରୁଛି, 8 ଗୁଣନ 9 ବାଇ 4, ଏଟାକୁ ଏମିତି କରିବେ, 4 ଦୁନେ 8, 2 ନୁଆ 18 ହେଇଯିବ। ଏଇଟା ଯଦି ଆମେ ଏଇ ଟୋଟାଲ ସମୀକରଣଟାକୁ ଏଇଠି ଲେଖିଦେଉଛି, ତାହେଲେ ଏଇଟା ହେଇଗଲା 18 18। ତାପରେ ହେଲା ପ୍ଲସ୍ 2 ମାଇନସ୍ 3 ଇକ୍ୱାଲ୍ ଟୁ 5। ଏଇଟା ଆପଣ ଯେତେବେଳେ ଲେଖୁଛନ୍ତି, ଏଇଠି ଦେଖନ୍ତୁ, ଏଇଟା 18 2 20, 20ରୁ 3 ଯଦି ଫେଡ଼ୁଛନ୍ତି, ଏଇଟା ହେଉଛି ଆପଣଙ୍କର 5। ଏଇଟା 20ରୁ 3 ଗଲେ କେତେ ହେବ? 17 ହେବ। 17 ଇକ୍ୱାଲ୍ ଟୁ 5 ରହୁଛି, ଏଇଟା ହେବନି, ତ ଏଇ ସଂଖ୍ୟାଟା ବି ଭୁଲ ହେଇଗଲା। ଏବେ ସେକେଣ୍ଡ ଦେଖିବା, 8 ଜାଗାରେ 4, 4 ଜାଗାରେ 8 ପକାଇବା। ପ୍ରଥମ 8 ଅଛି, ତ 4 ସେ ଜାଗାରେ ପକାଇଲି, ହରଣ 8 ମିଶାଣ 5 ଫେଡ଼ାଣ 3 ସମାନ 2। ଏଟାକୁ ଯଦି ପକାଉଛି, ଏଇଟା ଦେଖିପାରୁଥିବେ, 4 ଗୁଣନ 9 ବାଇ 8 ହେଇଯାଉଛି, ଯେଉଁଟାକି 4 ଦୁଗୁଣେ 8। ଏଇଠି 2 ଆଉ 9 ରହିଯାଉଛି, ଯେଉଁଟାକି ଗୋଟେ ଭଗ୍ନାଂଶ ସଂଖ୍ୟା। ଏଇ ଜାଗାରେ ସଲ୍ଭ ହେଲେ ଆପଣଙ୍କର ବହୁତ ମାନେ ଲମ୍ବା ପ୍ରୋସେସ୍ ହେଇଯିବ, ହେବନି। ଏଟାକୁ ମଧ୍ୟ ଛାଡ଼ିବା। ଥାର୍ଡ଼ରେ ଅଛି 3 ଆଉ 9। 8 ଜାଗା, ସରି, 3 ଜାଗାରେ 9 ପକାଇବା, 9 ଜାଗାରେ 3 ପକାଇବା। ଦେଖନ୍ତୁ, କରୁଛି, ମିଶାଣ 5 ଫେଡ଼ାଣ 9 ଇକ୍ୱାଲ୍ ଟୁ 2। ଏଇଟାକୁ ପକାଇଲେ କେତେ ହେଉଛି ନା 8 ଗୁଣନ 3 ବାଇ 4 ଯେତେବେଳେ କରୁଛି, 4 ଦୁଗୁଣେ 8, ଏଇଠି 2 ତିରି 6 ହେଇଗଲା। ଏଇଟାକୁ ଟୋଟାଲ୍ ଯଦି ମୋଟାମୋଟି ଭାବରେ ମୁଁ ଲେଖିଦେଉଛି, ତ ଏଇଟା ହେଇଯିବ 6। ଏଇଟା ସଲ୍ଭ ହେଇଗଲା, 6 ମିଶାଣ 5 ଫେଡ଼ାଣ 9 ସମାନ 2। ଏଇଠି ଦେଖିବା ଯେ 6 5 କେତେ ହେଲା? 11। 11ରୁ 9 ଗଲେ କେତେ ହେଇଯିବ? 2 ହେଇଯିବ। ଏଇଟା ହିଁ ଆପଣଙ୍କର ସଠିକ୍ ଆନ୍ସର୍ ହେଲା। କେଉଁଟା ସାଟିସ୍ଫାଏ କଲା ନା 3 9ଟାକୁ ଯଦି ଆମେ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କର ଅପସନ୍ଟା ସି, ଯେଉଁଟାକି 3 ଓ 9 ସଠିକ୍ ଆନ୍ସର୍ ହେଇଗଲା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, କମେଣ୍ଟ ସେକ୍ସନରେ ଜଣାଇବେ କ୍ଲାସ୍ ଆଜିର କେମିତି ଲାଗିଲା। Thanks for watching.